ବନ୍ୟା ଜଳ ଛାଡ଼ିଗଲା, କିନ୍ତୁ ଚାଷୀଙ୍କ ଆଖିରୁ ଲୁହ ଛାଡ଼ିନି। ବନ୍ୟା ପରେ ଏବେ ସାମ୍ନାକୁ ଆସିଛି ବିଲ ଅଞ୍ଚଳର ବିଭୀଷିକାର ଚିତ୍ର। ବନ୍ୟା ପାଣି ଜମିରେ ପଶିବା ପରେ ଶହ ଶହ ଏକରର ଜମିରେ ହୋଇଥିବା ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଜାତମୁଣ୍ଡିଆର ନିସ୍ତିପୁର ଅଞ୍ଚଳ ହେଉ କି ବାଙ୍କିର ଡମପଡ଼ା, ବନ୍ୟାର ପ୍ରଭାବରେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିପଡ଼ିଛି। ବାଙ୍କିରୁ ବରହମପୁର, କିଆପଲା ଏବଂ ଅନୁଆରୀ ପଞ୍ଚାୟତର ଭେଡ଼ା ଅଞ୍ଚଳରେ ବନ୍ୟା ପାଣିରେ ପନିପରିବା ଚାଷ ପଚି ନଷ୍ଟ ହୋଇଯାଇଥିବାରୁ ଏବେ ଚାରିଆଡ଼େ ଦୁର୍ଗନ୍ଧମୟ ପରିବେଶ। ସେହିପରି କୋଇମୁଣ୍ଡି, ଓସ୍ତିଆ, ପାଥପୁର ଓ କୁଶପଙ୍ଗି ଅଞ୍ଚଳର ମଧ୍ୟ ଅନେକ ଚାଷ ଜମିରେ ବନ୍ୟା ପାଣି ଜମି ରହିବା ଯୋଗୁଁ ନଷ୍ଟ ହୋଇଛି ଫସଲ। ମାସ ମାସ ଧରି ଝାଳ ବୁହାଇ ଅନେକ ଚାଷୀ ଋଣ କରି ଚାଷ କରିଥିଲେ। ଭଲ ଫସଲ ହେବ ଏବଂ ବଜାରରେ ବିକ୍ରି କରି ପରିବାରକୁ ଚଳାଇବେ ବୋଲି ଆଶା ରଖିଥିଲେ। ହେଲେ ବନ୍ୟା ପାଣି ସେହି ସବୁ ଆଶାକୁ ଧୋଇ ନେଇଛି। ଫସଲ ନଷ୍ଟ ହେବା ସହ ଏବେ ଚାଷୀଙ୍କ ମୁଣ୍ଡରେ ଋଣର ବୋଝ। ବନ୍ୟାରେ ହୋଇଥିବା କ୍ଷୟକ୍ଷତିରେ ଶୀଘ୍ର ଆକଳନ କରାଯାଇ ଉପଯୁକ୍ତ କ୍ଷତିପୂରଣ ଓ ସରକାରୀ ସହାୟତା ଯୋଗାଇ ଦିଆଯାଉ ବୋଲି କ୍ଷତିଗ୍ରସ୍ତ ଚାଷୀମାନେ ଦାବି କରିଛନ୍ତି। ବାଙ୍କିରୁ ବବୁଲ ରାଉତ, ମହାଦ୍ୱାର ନ୍ୟୁଜ୍।